Hello friends, welcome to Learner. So friends, ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛୁ ଆମର ଯେ ଟୋଟାଲ୍ ଉପରେ ଆପଣମାନେ ଜାଣିଥିବେ, ଆମର ଥାର୍ଡ଼ ସିଲେକ୍ସନ୍ ଅଲରେଡ଼ି ଆସିସାରିଛି, ହଁ କି ନାହିଁ? ତ ଆମର 20ରେ ଥିଲା ଥାର୍ଡ଼ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଲା, ଆଉ 21ରୁ 24 ଯାଏଁ ଆମର ଥିଲା କ'ଣ ନା 21ରୁ 23 ଏଡ଼ମିସନ୍, ଆଉ 21ରୁ 24 ଯାଏଁ ଥିଲା ଆମର କ'ଣ ନା ସ୍ଲାଇଡ୍ ଅପ୍, ଠିକ୍ ଅଛି? ଯେଉଁମାନେ ବି ଚାହିଁବେ ସ୍ଲାଇଡ୍ ଅପ୍ କରିପାରିବେ, ଠିକ୍ ଅଛି? ତ ଏଇଟା ଥିଲା ଆମର। ତ ଫାଇନାଲି ଆମର କ'ଣ ନା ଫୋର୍ଥ ସିଲେକ୍ସନ୍ ବି ଆସିବା ପାଇଁ ଯାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ତ ଆଜିର ସେସନ୍ରେ ସେଇଟା ଡିଟେଲରେ ଡିସ୍କସନ୍ କରିବା ଯେ ଆମର ଟୋଟାଲ୍ ଉପରେ କେତେ ସିଟ୍ସ ଭେକେଣ୍ଟ ରହୁଛି ଫୋର୍ଥ ସିଲେକ୍ସନ୍ ପାଇଁ, ଠିକ୍ ଅଛି? ଯେ ଟୋଟାଲ୍ ସିଟ୍ସ କେତେ ଭେକେଣ୍ଟ ରହୁଛି ଫୋର୍ଥ ସିଲେକ୍ସନ୍ ପାଇଁ। ତାପରେ ଆମର ଯେ କଟ୍ ଅଫ୍ କେତେ ଯାଇପାରେ ଆମେ ଯଦି କହିବା, ଠିକ୍ ଅଛି, କଟ୍ ଅଫ୍ କେତେ ଯାଇପାରେ, ଠିକ୍ ଅଛି, ସେ ଉପରେ ଟିକେ ଡିସ୍କସ୍ କରିବା। ତା ସହିତ ବହୁତ ପିଲାଙ୍କର କମେଣ୍ଟ ବି ଆସୁଛି କି ଆମର ସ୍ପଟ୍ ସିଲେକ୍ସନ୍ ହେବ କି? କାହିଁକିନା ପିଲାମାନେ ଦେଖୁଥିବେ କି ବହୁତ ସାରା ସିଟ୍ସ ଯେହେତୁ ଭେକେଣ୍ଟ ରହିଯାଉଛି। ଆଉ ଆପଣ ଦେଖିବେ, ଆମେ ଏଇଥିରେ ଡିସ୍କସ୍ ମଧ୍ୟ କରିବା ଯେ ଆମର ବହୁତ ଫୋର୍ଥ ସିଲେକ୍ସନ୍ ପରେ ମଧ୍ୟ, ଠିକ୍ ଅଛି, ତ ଫୋର୍ଥ ସିଲେକ୍ସନ୍ ପରେ ମଧ୍ୟ ବହୁତ ସାରା ସିଟ୍ସ ଭେକେଣ୍ଟ ରହିଯିବ, ଠିକ୍ ଅଛି? ଫୋର୍ଥ ସିଲେକ୍ସନ୍ ପରେ ମଧ୍ୟ ବହୁତ ସାରା ସିଟ୍ସ ଭେକେଣ୍ଟ ରହିଯିବ। ତ ଏବେ ବହୁତ ପିଲାଙ୍କର କ୍ୱେଶ୍ଚନ୍ ସେଇଟା ଆସୁଛି କି ଆମର ସ୍ପଟ୍ ସିଲେକ୍ସନ୍ ହେବ କି, ଠିକ୍ ଅଛି? ସ୍ପଟ୍ ସିଲେକ୍ସନ୍ ହେବ କି? ତ ଯଦି ହେବ, କେମିତି କ'ଣ ହେବ, ଠିକ୍ ଅଛି? ତ ତାକୁ ହିଁ ଡିଟେଲରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କର ସବୁ ଇନଫର୍ମେସନ୍ ପାଇଯାଇପାରିବେ। ଓକେ, ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ତ କେମିତି ଚେକ୍ କରାଯାଏ ସେଇଟା ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ତ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିନେବେ। ଯେଉଁ ଏଇଥିରେ ଯେଉଁ ଆମର କଲେଜ ସିଲେକ୍ଟ କରିକି ଡିଷ୍ଟ୍ରିକ୍ଟ ଜାଗାରେ ଯାହା ବି ଆପଣ ସିଲେକ୍ଟ କରିବେ, ବାଲେଶ୍ୱର, ବରଗଡ଼, ସୁନ୍ଦରଗଡ଼, ଦେନ୍ କଲେଜ ସିଲେକ୍ଟ କଲେ ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ସିଏ ଦେଖେଇଦେବ ଯେ କେତିକ ସିଟ୍ ଭେକେଣ୍ଟ ଅଛି ବା ଖାଲି ଅଛି, ହଁ କି ନାହିଁ? କେତିକ ସିଟ୍ ଖାଲି ଅଛି ସିଏ ଡିଟେଲ୍ସ ଶୋ କରିଦେବ, ଠିକ୍ ଅଛି? ତ ଚେକ୍ କେମିତି କରାଯାଏ ସମସ୍ତଙ୍କୁ ଜାଣିଥିବେ। ତ ଓଭରାଲି ମୁଁ ଯେଉଁ ଚେକ୍ କରିକି ଆଣିଛି, ତ ଆପଣମାନଙ୍କୁ ଯଦି କହିବି ଟୋଟାଲ୍ ଉପରେ ଆମର କେତେ ଟୋଟାଲ୍ ସିଟ୍ସ କଥା ଯଦି କହିବା, ପ୍ରଥମେ ଆମର କେତେ ସିଟ୍ସ ଥିଲା ନା ପ୍ରଥମେ ଆମର ଥିଲା କେତେ ନା 2150 ପ୍ରଥମେ ଥିଲା। ତାପରେ ସେଇଥିରୁ ଆମର ସେକେଣ୍ଡ ସିଲେକ୍ସନ୍ ବେଳକୁ କେତେ ସିଟ୍ସ ଖାଲି ରହିଲା? ଖାଲି କେତେ ରହିଲା ନା ଆମର ପାଖାପାଖି 500 ସମଥିଙ୍ଗ, ଠିକ୍ ଅଛି, 520 କି 560 ପାଖାପାଖି ସିଟ୍ସ ଭେକେଣ୍ଟ ରହିଲା, ହଁ କି ନାହିଁ? ଠିକ୍ ସେଇଭଳି ଥାର୍ଡ଼ ସିଲେକ୍ସନ୍ ବେଳକୁ ଆମର କେତେ ସିଲେକ୍ସନ୍ ମାନେ ଭେକେଣ୍ଟ ରହିଲା ସିଟ୍ ନା 233ଟା ଆମେ ଡିସ୍କସ୍ କରିଛୁ। ତ ଏବେ କ୍ୱେଶ୍ଚନ୍ସ ରହୁଛି, ଫୋର୍ଥ ସିଲେକ୍ସନ୍ ଯେଉଁ ଆମର ଆସିବ, ତ ସେଇଥିରେ କେତେ ପିଲା ସିଲେକ୍ଟ ହେବେ ବା କହିବାର ଅର୍ଥ କେତେ ସିଟ୍ସ ଭେକେଣ୍ଟ ରହୁଛି। ଓକେ, ତ ଏଇଟା ଯଦି ଆମେ ଦେଖିବା, ତ ଦେଖନ୍ତୁ, ଆମର ପ୍ରଥମେ ଆପଣ ଦେଖନ୍ତୁ ଆପଣଙ୍କର କେତେଟା ପିଲା ଆଡ଼ମିସନ୍ ନେଇଛନ୍ତି ଥାର୍ଡ଼ ସିଲେକ୍ସନ୍ ବେଳକୁ। ତ ଆପଣଙ୍କର କେତେ ମାନେ 560ରୁ 233 ଜଣ, 33ଟା ସିଟ୍ ଫାଙ୍କା ରହିଲା। ତାର ଅର୍ଥ ଆମର କେତେ ଜଣ ପିଲା ମାନେ ଆଡ଼ମିସନ୍ ନେଇଛନ୍ତି ନା 10ରୁ 3 ଗଲେ 7, 5ରୁ 3 ଗଲେ 2, ଦେନ୍ ଆପଣଙ୍କର 4ରୁ, ଦେନ୍ ଆପଣଙ୍କର 5ରୁ 2 ଗଲେ 3। ତାର ଅର୍ଥ କ'ଣ ନା 327ଟା ପିଲା ଆଡ଼ମିସନ୍ ନେଇଥିଲେ। କେତେ ନା ଥାର୍ଡ଼ ସିଲେକ୍ସନ୍ରେ, ଠିକ୍ ଅଛି? ଥାର୍ଡ଼ ସିଲେକ୍ସନ୍ରେ 327ଟା ପିଲା ଆଡ଼ମିସନ୍ ନେଇଥିଲେ ବା ଆପଣଙ୍କର ମାନେ ସେକେଣ୍ଡ ସିଲେକ୍ସନ୍ ବେଳକୁ, ସରି, ଏଇଟା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ 327 ଜଣ ପିଲା ଆଡ଼ମିସନ୍ ନେଇଥିଲେ। ଠିକ୍ ସେଇଭଳି ଥାର୍ଡ଼ ସିଲେକ୍ସନ୍ ଯେଉଁ ଆମର ଆସିଛି, ତ ଏବେ ତ ପିଲା ଆଡ଼ମିସନ୍ ନେଇଥିବେ। ତ ଆପଣଙ୍କର ଯଦି ଆମେ ଦେଖିବା ଓଭରାଲି ସେମିତି ଯଦି ଗୋଟେ ପରେ ଗୋଟେ ଚେକ୍ କରିବା ଯେ ଆମର କେତେ ସିଟ୍ ଫାଙ୍କା ଅଛି, ଓକେ, କେଉଁ କଲେଜରେ କେତେ ସିଟ୍ ଫାଙ୍କା ଅଛି, ତ ସେଇଟା ଯଦି ଆମେ ଦେଖିବା, ଏବେ ଆପଣ ଯଦି ଚେକ୍ କରିବେ, ଆମର ପାଖାପାଖି କେତେ ସିଟ୍ସ ଭେକେଣ୍ଟ ରହୁଛି ନା ଆମର ପାଖାପାଖି 136, କେତେ ନା 136ଟା ସିଟ୍ସ ଭେକେଣ୍ଟ ରହୁଛି। ଏଇଥିରେ ଆମର କ'ଣ କ'ଣ ଯାଉଛି ନା ଖାଲି ବିଏଡ଼୍ ପାଇଁ, ଠିକ୍ ଅଛି? ଖାଲି ବିଏଡ଼୍ର ସିଟ୍ସ କେତେଟା ଭେକେଣ୍ଟ ରହୁଛି? 136ଟା। ତାର ଅର୍ଥ ଆମର କେତେ ପିଲା ଆଡ଼ମିସନ୍ ନେଇଛନ୍ତି ମାନେ 100ରୁ ବି କମ୍, 97 ପାଖାପାଖି ପିଲା ଆମର ଥାର୍ଡ଼ ସିଲେକ୍ସନ୍ରେ ଆଡ଼ମିସନ୍ ନେଇଛନ୍ତି, ହଁ କି ନାହିଁ? ଥାର୍ଡ଼ ସିଲେକ୍ସନ୍ରେ କେତେ ପିଲା ଆଡ଼ମିସନ୍ ନେଇଛନ୍ତି ନା 97। ତ ଏବେ ପିଲାଙ୍କର କ୍ୱେଶ୍ଚନ୍ସ ଆସିବ, ଏଇ ଯେଉଁ 136ଟା ସିଟ୍ ଅଛି, ତ ଏଇଟା ଆମର ସବୁ ଗଭର୍ଣ୍ଣମେଣ୍ଟ ସିଟ୍ ଖାଲି ଅଛି ନା ସେଲ୍ଫ ଫାଇନାନ୍ସିଂ ସବୁ ନା ମିକ୍ସ ଅଛି? ତ ଏଇଠି ଯେଉଁ ଆମର ଦେଖନ୍ତୁ 136ଟା ସିଟ୍ସ ଯେଉଁ ଆମର ଫାଙ୍କା ରହିଛି, ଏଇଥିରେ ଆମର ପାଖାପାଖି 15ଟା ସିଟ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଖାଲି ରହିଛି। କେତେ ନା 15ଟା, ଓକେ। କାରଣ ନା ଗଭର୍ଣ୍ଣମେଣ୍ଟ ସିଟ୍ 15ଟା ଫାଙ୍କା ରହିଛି, ଆଉ ବାକି ଆପଣଙ୍କର 121 ପାଖାପାଖି ସିଟ୍ ଯେଉଁଟାକି ସେଲ୍ଫ ଫାଇନାନ୍ସିଂ ସିଟ୍ ଫାଙ୍କା ରହିଛି। ବୁଝିହେଲା? କେତେ ନା ଆପଣଙ୍କର 136ଟା ସିଟ୍ ଯେଉଁ ଆମର ଭେକେଣ୍ଟ ରହିଛି, ସେଇ ଭିତରୁ 15ଟା ଗଭର୍ଣ୍ଣମେଣ୍ଟ ସିଟ୍ ଫାଙ୍କା ରହିଛି ଆଉ 121ଟା ସେଲ୍ଫ ଫାଇନାନ୍ସିଂ ସିଟ୍। ତ ଆପଣମାନେ ଦେଖିପାରୁଥିବେ ଯେ ଥାର୍ଡ଼ ସିଲେକ୍ସନରେ କେତେ ପିଲା ଆଡ଼ମିସନ୍ ନେଇଛନ୍ତି। ତ ଆମର କେତେ ନା ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ଦେଖନ୍ତୁ, ଏଇଥିରେ ଡିସ୍କସ୍ କରିଦେବା ଯେ ଆମର ଟୋଟାଲ୍ ଉପରେ କେତେ ନା ଆମର ଫାଙ୍କା ଥିଲା 233 ସିଟ୍, ହଁ କି ନାହିଁ? ତ ଥାର୍ଡ଼ ସିଲେକ୍ସନରେ ଲିଷ୍ଟ କେତେ ପିଲାର ଆସିଲା ମାନେ ଆପଣଙ୍କର ଥାର୍ଡ଼ ସିଲେକ୍ସନରେ 233 ପିଲାର ସିଲେକ୍ସନ୍ ଆସିଲା, ହଁ କି ନାହିଁ? ସିଲେକ୍ସନ୍ ଆସିଲା 233 ପିଲାର, ବଟ୍ ଆପଣଙ୍କର ଭେକେଣ୍ଟ କେତେ ରହିଛି ସିଟ୍ ଏବେ ନା ଭେକେଣ୍ଟ ଆମର କେତେ ରହିଛି ନା 136, 136ଟା ସିଟ୍ ଭେକେଣ୍ଟ ଅଛି। ତାର ଅର୍ଥାତ୍ ଆମର କେତେ ପିଲା ଆଡ଼ମିସନ୍ ନେଇଛନ୍ତି ଥାର୍ଡ଼ ସିଲେକ୍ସନରେ ନା 97 ଜଣ। ତ କାହିଁକି ଜାଣିପାରୁଥିବେ, କାହିଁକିନା ଏବେ ଯାହାର ବି ସିଲେକ୍ସନ୍ ହେଉଛି ତାର ସେଲ୍ଫ ଫାଇନାନ୍ସିଂରେ ହିଁ ସିଲେକ୍ସନ୍ ହେଉଛି। କାହିଁକିନା ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ାକ ଆମର ଖାଲି ରହିଛି, ସେଗୁଡ଼ାକର କିଏ ପାଉଛନ୍ତି? ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିଥିବେ, ଠିକ୍ ଅଛି? ସ୍ଲାଇଡ୍ ଅପ୍ ଯେଉଁମାନେ ବି କରିଥିବେ, ସେଇ ତାଙ୍କର ହିଁ ସିଲେକ୍ସନ୍ ହେଉଛି ଆମର କେଉଁଥିରେ ନା ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ାକ ଅଛି। କାହିଁକିନା ଅବଭିୟସଲି ତାଙ୍କର ମାର୍କ ଅଧିକ ଅଛି ନା, ତେଣୁ ତାଙ୍କର ହିଁ ସିଲେକ୍ସନ୍ ହେଉଛି। ତ ଅବଭିୟସଲି ଆମର କ'ଣ ଏଇ ଯେଉଁ 97ଟା ପିଲା ଆଡ଼ମିସନ୍ ନେଇଛନ୍ତି, ସବୁ ସେଲ୍ଫ ଫାଇନାନ୍ସିଂ। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ଫୋର୍ଥ ସିଲେକ୍ସନ୍ ଯେଉଁ ଆମର ଆସିବ, ଫୋର୍ଥ ସିଲେକ୍ସନ୍ କ'ଣ ସେଇ 136ଟା ପିଲାର ଆସିବ, ଠିକ୍ ଅଛି? ଯେଉଁ 15ଟା ଆମର ଗଭର୍ଣ୍ଣମେଣ୍ଟ ସିଟ୍ ରହିଛି, ଏଇଥିରେ କେଉଁମାନେ ପାଇବେ? ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିଥିବେ, ଠିକ୍ ଅଛି? ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିଥିବେ, ସେଇମାନେ 15ଟାରେ ପାଇଯିବେ। ବାକି ଯେଉଁ ରହିଲା 121ଟା ସିଟ୍, ଠିକ୍ ଅଛି? ତ ଯେଉଁ 121ଟା ସିଟ୍ ରହିଛି, ଏଇଟା ସବୁ ସେଲ୍ଫ ଫାଇନାନ୍ସିଂ ସିଟ୍ ଆମର ରହିଛି, ହଁ କି ନାହିଁ? ତ ଏଇଥିରେ ଆମର ମ୍ୟାକ୍ସିମମ୍ କେତେ ପିଲା ଆଡ଼ମିସନ୍ ହେବେ? ତ ଆପଣମାନେ ଦେଖିପାରୁଥିବେ, କେବଳ 97ଟା ପିଲା ଆଡ଼ମିସନ୍ କରିଥିଲେ ଥାର୍ଡ଼ ସିଲେକ୍ସନ୍ ବେଳକୁ। ତ ଫୋର୍ଥ ସିଲେକ୍ସନ୍ରେ ବି ସେଇ ଯଦି ଆମର ସେଇ 50-60 ଜଣ ବି ଆଡ଼ମିସନ୍ କରନ୍ତି, ଧରାଯାଉ 50 ଜଣ ବି ଆଡ଼ମିସନ୍ କଲେ, ସେଇ କେସ୍ରେ ଆମର କେତେ ସିଟ୍ ପୁଣି ମାନେ ଫାଙ୍କା ରହିଯାଉଛି? ତ 50ଟା ଯଦି ଗଲା, ଆମର କେତେ ନା 86 ପାଖାପାଖି ଆମର ଫାଙ୍କା ରହିଯାଉଛି। ବୁଝିହେଲା? ମାନେ ଆମର କେତେ ନା 86ଟା ସିଟ୍ସ ଭେକେଣ୍ଟ ରହିଯିବ। ତେବେ ଏବେ ଆପଣଙ୍କର ବହୁତ ପିଲାଙ୍କର ତେଣୁ କ୍ୱେଶ୍ଚନ୍ସ ଆସୁଛି, ମାନେ କ'ଣ ଏଇଟା ଫୋର୍ଥ ସିଲେକ୍ସନ୍, ଫୋର୍ଥ ସିଲେକ୍ସନ୍ରେ 136ଟା, 36 ଜଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିବ। ତ ଧରାଯାଉ 50 ଜଣ ଆଡ଼ମିସନ୍ କରିଗଲେ, ଠିକ୍ ଅଛି? ତାହେଲେ ଆମର ଭେକେଣ୍ଟ କେତେ ରହିଯାଉଛି ନା 86ଟା ପାଖାପାଖି ସିଟ୍ସ ଆମର ଖାଲି ରହିଯାଉଛି। 86 ବା ଆମେ କହିପାରିବା 70ଟା ଧରିଲେ ବି ଯେ 70 ପାଖାପାଖି ସିଟ୍ ଆମର ଖାଲି ରହୁଛି ଫୋର୍ଥ ସିଲେକ୍ସନ୍ ପରେ, ହଁ କି ନାହିଁ? ଫୋର୍ଥ ସିଲେକ୍ସନ୍ ପରେ ଆମର ପାଖାପାଖି 70ଟା ଆମର କ'ଣ ସିଟ୍ସ ଫାଙ୍କା ରହୁଛି। ଓକେ, ତ ଏବେ କ୍ୱେଶ୍ଚନ୍ସ ଆସୁଛି କି ଆମର ଯେ ଫୋର୍ଥ ସିଲେକ୍ସନ୍ କଟ୍ ଅଫ୍ କେତେ ଯିବ? ତ କଟ୍ ଅଫ୍ ରିଗାର୍ଡ଼ିଂ ଦେଖନ୍ତୁ, କଟ୍ ଅଫ୍ ଆପଣଙ୍କର ବେଶୀ ତ କହିବିନି, ଯାହା ବି ଆମର ଥାର୍ଡ଼ କଟ୍ ଅଫ୍ ଯାଇଛି, ଥାର୍ଡ଼ କଟ୍ ଅଫ୍ ଯେତିକ ବି ଯାଇଛି, ଓକେ, ତ ସେଇଥିରେ ଆପଣ 0.25 ଲେଖା କମେଇ ଦିଅନ୍ତୁ। ସବୁ କ୍ୟାଟେଗୋରୀରେ 0.25, ତାଠୁ ବେଶୀ କମିବନି, ଏତିକ ହିଁ କମିବ, କିମ୍ବା ଆପଣଙ୍କର ବହୁତ ଜାଗାରେ ଆପଣଙ୍କର ସେମ୍ କଟ୍ ଅଫ୍ ବି ଯାଇପାରେ। ତ ଆପଣ ଧରିକି ଚାଲନ୍ତୁ, ଯେତିକ ବି ଥାର୍ଡ଼ କଟ୍ ଅଫ୍ ଯାଇଛି, ଥାର୍ଡ଼ କଟ୍ ଅଫ୍ କେତେ ଯାଇଛି ମୁଁ ସେଇଟା ଆପଣଙ୍କ ସହିତ ଅଲରେଡ଼ି ଡିସ୍କସ୍ କରିସାରିଛି। ଓକେ, ତ ଥାର୍ଡ଼ କଟ୍ ଅଫ୍ କେତେ ଯାଇଛି ସେଇଟା ମୁଁ ଆପଣଙ୍କ ସହିତ ଅଲରେଡ଼ି ଡିସ୍କସ୍ କରିସାରିଛି। ତ ଆପଣଙ୍କୁ ଯଦି ଆଉ ଥରେ କହିଦେବା ପାଇଁ ଚାହିଁବି, ଦେଖନ୍ତୁ ଆମର କ'ଣ ନା ଥାର୍ଡ଼ କଟ୍ ଅଫ୍ କେତେ। ଥାର୍ଡ଼ କଟ୍ ଅଫ୍ ଯଦି ଆର୍ଟ୍ସ ଆଉ ସାଇନ୍ସ କଥା କହିବି, ଠିକ୍ ଅଛି, ଗୋଟେ minute, arts, science, okay, then UR, SEBC, then SC, then ଆପଣଙ୍କର ST, ଠିକ୍ ଅଛି। ତ ଯଦି କହିବି କେତେ କଟ୍ ଅଫ୍ ଯାଇଛି, ଥାର୍ଡ଼ କଟ୍ ଅଫ୍ଟା ଯଦି ଆମେ ଟିକେ ଡିସ୍କସ୍ କରିବା, ତ ଥାର୍ଡ଼ରେ ଏଇଥିରେ କେତେ ଯାଇଛି ନା ଆପଣଙ୍କର ନା ଏଇଟା ଆପଣଙ୍କର ଆର୍ଟ୍ସରେ କେତେ ଯାଇଛି ନା 50.50, କେତେ ନା 50.50। SEBCରେ ଯାଇଛି କେତେ ନା ଏଠିରେ ବି ଆପଣଙ୍କ ସେମ୍ ହିଁ ଯାଇଛି 50.50। ଦେନ୍ ଆପଣଙ୍କର SCରେ ଯାଇଛି 45.25, କେତେ ନା 45.25। ଦେନ୍ STରେ ଯାଇଛି 37.75, 37.75। ଏଇଟା ଯାଇଛି ଆମର ଥାର୍ଡ଼ କଟ୍ ଅଫ୍, ଠିକ୍ ଅଛି, ଥାର୍ଡ଼। ତ ସେମିତି ସାଇନ୍ସରେ କେତେ ଯାଇଛି? ସାଇନ୍ସରେ ଏଇଟା ଯାଇଛି 40.75 ଜେନେରାଲଟା। ଦେନ୍ SEBC ଯାଇଛି 40.75, ଓକେ। ଦେନ୍ ଆପଣଙ୍କର SC ଯାଇଛି କେତେ ନା SCରେ ଯାଇଛି ଆପଣଙ୍କର 31.75। ଦେନ୍ ଆପଣଙ୍କର STରେ କେତେ ଯାଇଛି ନା STରେ ଯାଇଛି ଆପଣଙ୍କର 25.75, ଠିକ୍ ଅଛି, କେତେ 25.75। ତ ଏତିକ ଆମର କ'ଣ ନା ଥାର୍ଡ଼ କଟ୍ ଅଫ୍ ଯାଇଛି। ତ ଆପଣ ସବୁଥିରୁ 0.25 ମାଇନସ୍ କରିଦିଅନ୍ତୁ, ଆପଣଙ୍କର ଫୋର୍ଥ ସିଲେକ୍ସନ୍ ପାଇଁ ସେଇଟା ହିଁ କଟ୍ ଅଫ୍ ଯିବ, ତାଠୁ ଅଧିକ କମିବନି। ଆପଣ ଧରିକି ଚାଲନ୍ତୁ, ଯଦି ଯାହାର ବି 50.25 ଅଛି ତାର ଫୋର୍ଥ ସିଲେକ୍ସନ୍ରେ ହେବାର ମ୍ୟାକ୍ସିମମ୍ ଚାନ୍ସ। ଯାହାର ବି 50.25 ଅଛି ଆର୍ଟ୍ସ ପିଲା SEBC ତାର ବି ହେଇଯାଇପାରେ। SCରେ ସେଇଭଳି 45 ଥିଲେ ହେଇଯିବ ଆର୍ଟ୍ସରେ। STରେ ସେଇଭଳି 37 ପଏଣ୍ଟ ଯଦି 50 ରହୁଛି ତାହେଲେ ଆପଣଙ୍କର ହେଇଯିବ ଥାର୍ଡ଼ ମାନେ ଫୋର୍ଥ ସିଲେକ୍ସନ୍ ବେଳକୁ। ଠିକ୍ ସେଇଭଳି ଯେଉଁମାନେ ସାଇନ୍ସରେ ତାଙ୍କର 40 ପଏଣ୍ଟ ଯଦି 50 ରହୁଛି ଅଛି ମାନେ ସାଇନ୍ସ କ୍ୟାଟେଗୋରୀ URରେ, ସେଇଭଳି SEBCରେ ଯଦି 40.50 ରହୁଛି ତାହେଲେ ଆପଣଙ୍କର ହେଇଯିବ ମାନେ ଫୋର୍ଥ ସିଲେକ୍ସନ୍ ବେଳକୁ ଏଇଟା, ଠିକ୍ ଅଛି। ସେମିତି ଆପଣଙ୍କର SC କ୍ୟାଟେଗୋରୀରେ 31.50 ଯଦି ରହୁଛି ଆପଣଙ୍କର ହେଇଯିବ। ଦେନ୍ ଆପଣଙ୍କର 25.50 ଯଦି ରହୁଛି ବା ଅଛି ଆପଣଙ୍କର, ତାହେଲେ ଫୋର୍ଥ ସିଲେକ୍ସନ୍ରେ ମ୍ୟାକ୍ସିମମ୍ ଚାନ୍ସ ରହୁଛି କି ଆପଣଙ୍କର ହେଇଯିବ ସିଲେକ୍ସନ୍। ବୁଝିହେଲା? କଟ୍ ଅଫ୍ ଆପଣ ଜାଣିପାରିଲେ, ତ ଏତିକ ହିଁ ଯିବ, ଆପଣ ଧରିକି ଚାଲନ୍ତୁ। ତ।
ନେକ୍ସଟ ଆପଣଙ୍କର ରହୁଛି, ଆଉ ଆପଣଙ୍କ ସ୍ଲାଇଡ୍ ଅଫ୍ ଲିଷ୍ଟ ବି ତ ସେଇଦିନ ହିଁ ଆସିବ, ମୁଁ ଆପଣଙ୍କ ସହିତ ଡିସ୍କସ୍ କରିଛି। ଓକେ, ଯେ ଆପଣଙ୍କର fourth slide of list, sorry, third slide of list, ତା ସହିତ ଫୋର୍ଥ ସିଲେକ୍ସନ୍ ଆପଣଙ୍କର ଗୋଟେ ଦିନ ହିଁ ଆସିବ। କେବେ ଆସିବ ସେଇଟା ନା 29 ତାରିଖ ଦିନ ଆପଣଙ୍କର ଆସିବ। ଠିକ୍ ଅଛି, କେବେ ନା 29। ଏଇଟା ଆପଣଙ୍କର ଅଲରେଡ଼ି ମେନସନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ବହୁତ ଥର ମଧ୍ୟ ଦେଖେଇଛି। ତ ଏବେ ପିଲାଙ୍କର କ୍ୱେଶ୍ଚନ୍ସ ଆସୁଛି କି ଆମର ଯଦି ଆପଣଙ୍କର ଧରାଯାଉ 70ଟା ପାଖାପାଖି ବି ସିଟ୍ସ ଭ୍ୟାକେଣ୍ଟ ରହୁଛି, ତ ସେଇ କେସ୍ରେ ଆମର ସ୍ପଟ୍ ସିଲେକ୍ସନ୍ ହେବ କି? ଓକେ, ତ ସ୍ପଟ୍ ସିଲେକ୍ସନ୍ ହେବ କି? ତ ଦେଖନ୍ତୁ, ସ୍ପଟ୍ ସିଲେକ୍ସନ୍ ହେବ କି ନ ହେବ ସେଇଟା ଆପଣଙ୍କର ସାମ୍ସ ଉପରେ ଟୋଟାଲି ଡିପେଣ୍ଡ କରେ ଯେ ତାଙ୍କର କ'ଣ ରହୁଛି, ଯେ ତାଙ୍କର କ'ଣ ନିଷ୍ପତ୍ତି ନେବେ, ସେମାନେ ଡିସାଇଡ଼୍ କ'ଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା ଏଇଥିରେ ଯଦି ଆପଣଙ୍କ ଦେଖିବେ, ଏଇ ନୋଟିସ୍ଟା ମୁଁ ଆପଣଙ୍କୁ ବାର ବାର ଏଇଥିପାଇଁ ହିଁ ଦେଖାଉଛି। ତ ଦେଖନ୍ତୁ, fourth round selection will be treated as the last round selection process for phase one। ତ ଦେଖନ୍ତୁ, ଏଇଠି ଫେଜ୍ ୱାନ୍ ଲେଖା ହେଇଛି। ତ ଆପଣଙ୍କର ଯଦି ଆପଣଙ୍କର ନ ଆସିଥାନ୍ତା, ମେ ବି ଏଇ ଯେଉଁ ଫେଜ୍ ୱାନ୍ ଏଇଠି ଲେଖା ହେଇଛି, ଠିକ୍ ଅଛି, ଫେଜ୍ ୱାନ୍ ଲେଖା ହେଇଛି, ସେଇଥିପାଇଁ ବହୁତ ପିଲାମାନେ କ'ଣ କହୁଛନ୍ତି କି ଏଇଟା ଯଦି ଫେଜ୍ ୱାନ୍ ହୁଏ, ମେ ବି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଆସିପାରେ, ଯେଉଁଟାକି ଆମର ଫେଜ୍ ଟୁ ହେବ, ହଁ କି ନାହିଁ? ସ୍ପଟ୍ ସିଲେକ୍ସନ୍ ଆସିବ, ଯେଉଁଟାକି ଆମେ ଫେଜ୍ ଟୁ କହିବା। ଅଦରୱାଇଜ୍ ଏଇଠି ଫେଜ୍ ୱାନ୍ କ'ଣ ପାଇଁ ଲେଖୁଥିଲା, ହଁ କି ନାହିଁ? ତ ଏଇଠି ତ ଅଲରେଡ଼ି ସିଏ ଲେଖିଦେଇଥାନ୍ତା କ'ଣ ଯେ ଲାଷ୍ଟ ରାଉଣ୍ଡ ସିଲେକ୍ସନ୍ ପ୍ରୋସେସ୍, ଯେ fourth round selection will be treated as the last round of selection process। ଏଠି ଫେଜ୍ ୱାନ୍ କ'ଣ ପାଇଁ ଲେଖିଲା, ହଁ କି ନାହିଁ? ତେଣୁ ଚାନ୍ସେସ୍ ଅଛି ଆମର, ଠିକ୍ ଅଛି, ଯେ ଚାନ୍ସେସ୍ ରହିଛି ଆମର ଯେ ଆମର ସ୍ପଟ୍ ସିଲେକ୍ସନ୍ ଆସିପାରେ, ବଟ୍ ସିଓର ଆସିବ ବୋଲି ଆମେ କହିପାରିବା ନାହିଁ, କାହିଁକିନା କିଛି ବି ସେମିତି ମେନସନ୍ ନାହିଁ ଯେ ସ୍ପଟ୍ ସିଲେକ୍ସନ୍ ଆସିବ। ଠିକ୍ ଅଛି, ସ୍ପଟ୍ ସିଲେକ୍ସନ୍ ଆସିବ ବୋଲି କିଛି ବି ମେନସନ୍ ନାହିଁ, ଯେହେତୁ ଆମେ କହିପାରିବାନି ଯେ ସିଓର ସଟ୍ ଆସିବ। ବଟ୍ ଏଇଠି ଗୋଟେ ହୋପ୍ ରହୁଛି କି ଆମର ସ୍ପଟ୍ ସିଲେକ୍ସନ୍ ଆସିପାରେ, କାହିଁକିନା ଏଇଠି ଯେହେତୁ ଲେଖି ଦିଆଯାଇଛି ଫେଜ୍ ୱାନ୍, ତ ମେ ବି ଫେଜ୍ ଟୁ ତାହେଲେ ଆସିବ, ହଁ କି ନାହିଁ? ଜଣେ ୱାନ୍ କ'ଣ ପାଇଁ ଲେଖିବ? ମେ ବି ତାର ମାନେ ସେମାନେ ବି ଏଇଟା ଭାବିଥିବେ କି ଯଦି ସିଟ୍ ଭ୍ୟାକେଣ୍ଟ ରହିଯାଉଛି, ସେଇ କେସ୍ରେ ଆମେ କ'ଣ କରିବା? ତେଣୁ ଏଇଠି ଫେଜ୍ ୱାନ୍ ବୋଲିକି ସେମାନେ ଲେଖିଛନ୍ତି। ଓକେ, ତେଣୁ ଚାନ୍ସେସ୍ ରହୁଛି କି ଆମର ସ୍ପଟ୍ ସିଲେକ୍ସନ୍ ବି ଆସିପାରେ। ଓକେ, ତ ଯଦି ବି ଆସିବ ଆପଣଙ୍କର, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଜଣାଇଦେବି, ତା ପାଇଁ ଆପଣ ଟେନସନ୍ ନିଅନ୍ତୁନି। ବହୁତ ପିଲା କାହିଁକିନା ୱେଟ୍ କରିକି ଅଛନ୍ତି ଯେ ବହୁତ ପିଲା ମେସେଜ୍ କରୁଛନ୍ତି କି ଆମର ଯଦି କ'ଣ ନା ସେଲ୍ଫ ଫାଇନାନ୍ସିଂରେ ବି ହେଉଛି, ତାହେଲେ ବି ଆମେ କରିଦେବୁ। ଠିକ୍ ଅଛି, ତ ସେଇ କେସ୍ରେ ଦେଖନ୍ତୁ, ସେଇଟା ତ ଟୋଟାଲି ଡିପେଣ୍ଡ କରିବ ସେମାନେ ଆପଣଙ୍କର କାଢ଼ୁଛନ୍ତି କି ନାହିଁ, ଯେ ସ୍ପଟ୍ ଆଡ଼ମିସନ୍ ପାଇଁ ସେମାନେ କାଢ଼ୁଛନ୍ତି କି ନାହିଁ, ଏଇଟା ଆପଣଙ୍କର ଟୋଟାଲି ସାମ୍ସ ଉପରେ ହିଁ ଡିପେଣ୍ଡ କରେ। ଓକେ, ଆଉ ଏଇଟା କେତେବେଳେ, ଏବେ କ୍ୱେଶ୍ଚନ୍ସ ଆସିପାରେ ଆମର କେତେବେଳେ ଏଇଟା ଆସିବ। ତ ଏଇଟା ଅବଭିୟସଲି ଆମର ଦେଖନ୍ତୁ, ଯେହେତୁ 31ରୁ 2 ଯାଏଁ ଫୋର୍ଥ ସିଲେକ୍ସନ୍ ପିଲାଙ୍କର ଆଡ଼ମିସନ୍ ରହୁଛି, 31ରୁ 2 ତାଙ୍କର ଡାଟା ସବୁ ଅପଲୋଡ଼ ହେବ। ଓକେ, ତ ତାପରେ ଆମେ କହିପାରିବା ସେ 2 ତାରିଖର ୱିଥିନ୍ 7 ଡେଜ୍ ଭିତରେ, ମାନେ ଗୋଟେ ୱିକ୍ ଭିତରେ ସେମାନେ ଯାହା ବି ଡିସାଇଡ଼୍ କରିବେ। ଠିକ୍ ଅଛି, ତେଣୁ ଆମେ କହିପାରିବା ଯାହା ବି ଡିସାଇଡ଼୍ ହେବ, ସ୍ପଟ୍ ସିଲେକ୍ସନ୍ ଆମର ଆସିବ କି ନାହିଁ, ସେଇଟା ଆମର ୱିଥିନ୍ 10th, 10 September ସୁଦ୍ଧା ଆମର ଜଣା ପଡ଼ିଯିବ। ଓକେ, 10 ସେପ୍ଟେମ୍ବର ସୁଦ୍ଧା ଆମର ଜଣାପଡ଼ିଯିବ ଯେ ଆମର ସ୍ପଟ୍ ସିଲେକ୍ସନ୍ ସେମାନେ ଆକ୍ଚୁଆଲି କରିବେ କି ନାହିଁ। ଓକେ, ବଟ୍ ଚାନ୍ସେସ୍ ରହିବ, କାହିଁକିନା ଯଦି 70ଟା ସିଟ୍ ବି ଭେକେଣ୍ଟ ରହୁଛି, ଏଇଟା ଗୋଟେ ବହୁତ ନମ୍ବର, ଗୋଟେ ବଡ଼ ନମ୍ବର କହିପାରିବା। ଠିକ୍ ଅଛି, ତେଣୁ ଚାନ୍ସେସ୍ ତ ରହୁଛି ନିଶ୍ଚିତ ଭାବରେ ଆମର ସ୍ପଟ୍ ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ଓକେ, ତ ଆଉ ଯାହା ବି ଡିସାଇଡ଼୍ ସେଇଟା ସାମ୍ସ ହିଁ କରିବ। ତ ଯେତେବେଳେ ଯାହା ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇବି। ତେବେ ସ୍ପଟ୍ ଯଦି ହେଲା, ସିଲେକ୍ସନ୍ କେମିତି ରହିବ? ତ ଟୋଟାଲି ସେଇଟା ତ ଡିପେଣ୍ଡ କରିବ ତାଙ୍କ ଉପରେ ଯେ କ'ଣ ସବୁ କ୍ରାଇଟେରିଆ ସେମାନେ ରଖୁଛନ୍ତି। ଠିକ୍ ଅଛି, କ୍ରାଇଟେରିଆ କ'ଣ ରହୁଛି ରହିବ ସ୍ପଟ୍ ସିଲେକ୍ସନ୍ ପାଇଁ। ଯଦି ହେଉଛି, ସେମାନେ ତ ନୋଟିସ୍ ଅବଭିୟସଲି ରିଲିଜ୍ କରିବେ ଯେ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ ସ୍ପଟ୍ସର। ତ ସେଇଟା ସେତେବେଳେ ହିଁ ଆମେ ଦେଖିବା। ଠିକ୍ ଅଛି, ତ ଏଥର ଡିଟେଲ୍ ଡିସ୍କସନ୍, କେତେ ସିଟ୍ସ ତାହେଲେ ଭ୍ୟାକେଣ୍ଟ ଅଛି ଜାଣିପାରିଲେ। 136ଟା ସିଟ୍ ଭ୍ୟାକେଣ୍ଟ ରହିଛି ଫୋର୍ଥ ସିଲେକ୍ସନ୍ ପାଇଁ। ଏଇଥିରୁ ଆପଣଙ୍କର 15ଟା ରହିଛି ଗଭର୍ଣ୍ଣମେଣ୍ଟ ସିଟ୍, ଆଉ ଆପଣଙ୍କର 121ଟା ରହିଛି ସେଲ୍ଫ ଫାଇନାନ୍ସିଂ ସିଟ୍। ଏବେ ଏମ୍ଏଡ଼୍ର କେତେଟା ରହିଛି? ଯଦି ଏମ୍ଏଡ଼୍ କଥା କହିବି ମୁଁ ଆପଣଙ୍କୁ, ଦେଖନ୍ତୁ, ଏମ୍ଏଡ଼୍ରେ 17ଟା ସିଟ୍ ଭ୍ୟାକେଣ୍ଟ ରହିଛି। କେତେ ନା ଏମ୍ଏଡ଼୍ରେ ଟୋଟାଲ୍ ଉପରେ ଆପଣଙ୍କର 17ଟା ସିଟ୍ସ ଫାଙ୍କା ରହିଛି। ଠିକ୍ ଅଛି, କେତେ ନା 17। ଓକେ, ସେମିତି ବିଏଚ୍ଡ଼ିରେ ଗୋଟେ ହିଁ ସିଟ୍ ଭ୍ୟାକେଣ୍ଟ ଥିଲା, ଆପଣମାନେ ଦେଖିଥିବେ। ତେଣୁ ଆପଣଙ୍କର ବିଏଚ୍ଡ଼ିରେ ଟୋଟାଲ୍ ସିଟ୍ ଫାଙ୍କା ନାହିଁ। ଠିକ୍ ଅଛି, ଜିରୋ। ତେଣୁ ବିଏଚ୍ଡ଼ି ପିଲା ଆଉ ସିଲେକ୍ସନ୍ ଭୁଲି ଯାଆନ୍ତୁ, ତ ଆପଣଙ୍କର ଆଉ ହେବନି। ତେଣୁ ଏମ୍ଏଡ଼୍ ପିଲା 17ଟା ସିଟ୍ ଫାଙ୍କା ଅଛି, ସେଇ ହିସାବରେ ଆପଣ ଦେଖିବେ ଆପଣଙ୍କର ଯାହା ବି କଟଅଫ୍ ଯାଇଛି ସେତିକ ହିଁ, ବା 0.25 ବି କମିବାର ଚାନ୍ସ ବହୁତ କମ୍। ଓକେ, କାହିଁକିନା 17ଟା ସିଟ୍ ହିଁ ଅଛି। ଦେନ୍ ଆପଣଙ୍କର ଇଏ ଥିଲା ଆପଣଙ୍କର ବିଏଡ଼୍ ସିଟ୍। ଓକେ, ତ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିଲେ। ତ ଏ ଥିଲା ଡିଟେଲ୍ ଡିସ୍କସନ୍ ରିଗାର୍ଡ଼ିଂ ଆମର ନମ୍ବର ଅଫ୍ ଭ୍ୟାକେଣ୍ଟ ସିଟ୍ସ ଆଉ କେତେ କ'ଣ କଟ୍ ଅଫ୍ ଯିବ, ଦେନ୍ ସ୍ପଟ୍ ସିଲେକ୍ସନ୍ ଯଦି ହେଉଛି କେମିତି ହେବ, ଡିଟେଲ୍ସ ମୁଁ ଆପଣଙ୍କ ସହିତ ଡିସ୍କସ୍ କଲି। ତଥାପି ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ରିପ୍ଲାଏ କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି, ତେବେ ଆଜିର ସେସନ୍ରେ ଏତିକ। Thank you.